ଜଗମୋହନପୁର ନିକଟରେ ଆଜି ସକାଳ ସମୟରେ ସମ୍ବଲପୁର ଆଡ଼ୁ ଆସି କେନ୍ଦୁଝର ଅଭିମୁଖେ ଯାଉଥିବା ଏକ MH 15 FV 8574 number ବିଶିଷ୍ଟ କଣ୍ଟେନର ଭାରସାମ୍ୟ ହରାଇ ଇନ୍ଦ୍ରମଣି ମହାନ୍ତଙ୍କ ମାର୍କେଟ ଘରକୁ ପଶିଯାଇଛି। ଫଳରେ ମହନ୍ତଙ୍କ ଘର ବହୁ କ୍ଷତି ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତେଲକୋଇ ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ଆସି ଦୁର୍ଘଟଣାର ତଦନ୍ତ କରୁଛନ୍ତି। କ୍ଷତି ହୋଇଥିବା ଘର ମାଲିକ କ୍ଷତିପୂରଣ ଦାବିରେ ଅଡ଼ି ବସିଛି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମନମାନି କାମ ଯୋଗୁଁ ସେହି ସ୍ଥାନରେ ବହୁବାର ଦୁର୍ଘଟଣାର ଶିକାର ହୋଇ ସ୍ଥାନୀୟ ଲୋକମାନଙ୍କର ବହୁ ଧନ ଜୀବନ ଅକାରଣରେ ନଷ୍ଟ ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତଥାପି ବାରମ୍ବାର ସ୍ଥାନୀୟ ଲୋକ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଏହାର ସ୍ଥାୟୀ ସମାଧାନ ପାଇଁ କହିଥିଲେ ସୁଦ୍ଧା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହିଁ। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ସ୍ଥାନୀୟ ଲୋକେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ରାସ୍ତାରୋକ କରିବେ ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି। ତେଲକୋଇରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।